ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ମୁଁ ଝୁମୁରି, ମୋ ନିଜ ଚ୍ୟାନେଲ୍ ଝୁମୁରି ବ୍ଲଗ୍ ଚ୍ୟାନେଲ୍କୁ। ତ ଆସନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ, ଗୋଟେ ସେୟାର କରନ୍ତୁ। ଗୋଟେ ଯେଉଁମାନେ କି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ଦାବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆସନ୍ତୁ, ଭିଡ଼ିଓଟିକୁ ଫୁଲ୍ ସେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆଜିର ବ୍ଲଗ୍ଟି କ'ଣ ଅଛି। ଆଜିର ବ୍ଲଗ୍ଟି ମୁଁ ଆପଣମାନଙ୍କୁ କହିଦେଉଛି। ଆଜିର ବ୍ଲଗ୍ଟି ହେଉଛି, ମୋ ପୁଅ ଆଦି ଯାଇଛି ଟିକେ ବୁଲିବା ପାଇଁ, ଟିକେ ଯାଇଥିଲା ତା ପିଇସି ନାନୀଙ୍କ ସହିତ ସମୁଦ୍ର କୂଳ ଯାଇଛି। ଆଉ ସେଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଜମାରେ ବି ସ୍କିପ୍ କରନ୍ତୁନି। ଆଉ ବହୁତ କମ୍ ସମୟ ଆପଣମାନଙ୍କ ପାଇଁ ମୁଁ ଦେଇଛି ଏ ଭିଡ଼ିଓଟି, ମାତ୍ର 3-4 ମିନିଟ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ, ଦେଖନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ।
ମତେ ତ ଡର ମାଡୁଛି।
ଦେଖନ୍ତୁ, ମୋ ପୁଅ ଏଠି କେତେ ଏନ୍ଜୟ କରୁଛି। ତା ବଡ଼ ମମି ତାକୁ ଏଠି ଧରିଛନ୍ତି। ଯଦି ତା ହାତଟିକୁ ଛାଡ଼ିଦେବେ, ତାହେଲେ ସିଏ ଏଠି ପାଣି ଭିତରକୁ ପଳାଏ। ଆଉ ଦେଖନ୍ତୁ, ଏଠି ସମସ୍ତଙ୍କ ଉପରକୁ ବାଲିରେ ଗୋଡ଼ରେ ଏଠି ବାଲି ସମସ୍ତଙ୍କ ଉପରକୁ ଫୋପାଡ଼ୁଛି। ଆଉ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ତାକୁ ଏଠି ଭାରି ଭଲ ଲାଗୁଛି। ସିଏ ଏଠି ଖାଲି କହୁଛି, "ମମି, ତୁ ମୋତେ ଛାଡ଼ିଦେ, ମୁଁ ପାଣି ଭିତରକୁ ପଳେଇବି ଆଉ ସମସ୍ତଙ୍କ ଉପରେ ଏମିତି ବାଲି ଫୋପାଡ଼ିକି ଖେଳିବି।" ବହୁତ ମଜା କରୁଛି ଏଠି। ପାଣିକି ଦେଖି, ପାଣି ତ ଦେଖିଲେ ତାକୁ ବହୁତ ଖୁସି ଲାଗେ। ଏମିତି ଲୋକ ଗହଳି ବି ଦେଖୁଛି ନା, ବହୁତ ଲୋକ ଅଛନ୍ତି ବୋଲି ସେଥିପାଇଁ ତାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ମୋ ଭାଣିଜୀ ବି ଏଠି, ସିଏ ବି କୁଦା ମାରୁଛନ୍ତି। ଆଉ ସିଏ ବହୁତ ଖୁସି, ବହୁତ ଖୁସି ସମୁଦ୍ରକୁ ଯାଇଛି ବୋଲି ଫୁଲ୍ ସେ ଏନ୍ଜୟ କରୁଛି। ବାह ବାह ବାହ ବେଟା ବାହ, thank you, thank you ବେଟା, ଏତେ ଖୁସି ତୁ ଅଛୁ।
ଚାଲ ଚାଲ। ଏଇ, ମତେ ଚାହିଁଲୁ ଧନ, ଏ ଧନ, ଧନ, ଏଇ ଆଦି।
ଆଦି, ଆଦି, ଏ ଫଟୋ ଉଠେଇଲେ ଗୋଟେ କମେଡି ହବ ନା ଗ୍ରୁପରେ।
ହସ ବାହାରିଲା।
ଯିବା ଦିଦି, ଯିବା।
ହୁଁ, ରାଗି ଯାଉଥିଲେ, ମୁଣ୍ଡ ଗଡଉଛ।
ଓହ୍ଲେଇ ପଡ଼ନ୍ତୁ ନହେଲେ ଆମର।